ମାନଙ୍କ ମଧ୍ୟରେ ଝଗଡ଼ାକୁ ନେଇ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ସେଥିପାଇଁ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀ ମିଳିତ ଭାବରେ ସ୍କୁଲରେ ତାଲା ପକାଇ ଆନ୍ଦୋଳନରେ ବସିଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବଡ଼ ଗୋସାଣୀ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଗୋସାଣୀ ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକମାନଙ୍କ ମଧ୍ୟରେ ରହିଛି ଅନେକ ମତ ପାର୍ଥକ୍ୟ। ଏଠାରେ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟ ଶିକ୍ଷକମାନେ ବେଖାତିର କରିବା ସହ ଶିକ୍ଷାଦାନ ଭଳି ଗୋଟିଏ ପବିତ୍ର ଅନୁଷ୍ଠାନରେ ଶିକ୍ଷା ବ୍ୟବସ୍ଥା ବ୍ୟତୀତ ଅନେକ ଅସାମାଜିକ କାର୍ଯ୍ୟକଳାପ ହେଉଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ଏହି ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ସେମାନଙ୍କ କହିବା ହେଲା, ଦୀର୍ଘ 8 ମାସ ହେଲା ସ୍କୁଲର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ହେଉନଥିବା କହିଛନ୍ତି ଗ୍ରାମବାସୀ। ଏହି ସ୍କୁଲରେ 400 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ 20 ଜଣ ଶିକ୍ଷକ ରହିଛନ୍ତି। ପ୍ରଧାନ ଶିକ୍ଷକ ଏବଂ ସ୍କୁଲରେ ଥିବା ଅନ୍ୟାନ୍ୟ ଶିକ୍ଷକମାନଙ୍କ ମଧ୍ୟରେ ତାଳମେଳ ନ ରହି ସ୍କୁଲରେ ସବୁବେଳେ ଗଣ୍ଡଗୋଳିଆ ପରିସ୍ଥିତି ଲାଗି ରହୁଛି, ଯାହାକୁ ନେଇ ଦୀର୍ଘ 8 ମାସ ଧରି ବିଭିନ୍ନ ମହଲରେ ଅଭିଭାବକ ଓ ସ୍କୁଲର ଏସ୍ଏମ୍ସି କମିଟି ପକ୍ଷରୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ପ୍ରଶାସନ ନିକଟରେ ଅନେକ ଥର ସ୍କୁଲର ଶିକ୍ଷାରେ ଚାଲିଥିବା ବ୍ୟବସ୍ଥା ଏବଂ ଚାଲିଥିବା ବିଶୃଙ୍ଖଳାକୁ ନେଇ ଅଭିଯୋଗ କରାଯାଇଥିଲା। କିନ୍ତୁ ଦୀର୍ଘ ଦିନ ହେଲା ଉଚ୍ଚପଦସ୍ଥ ଅଧିକାରୀମାନେ କୌଣସି ପଦକ୍ଷେପ ନ ନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି ଏବଂ ଯେଉଁମାନେ ସ୍କୁଲର ଶୃଙ୍ଖଳାକୁ ଭାଙ୍ଗୁଥିଲେ, ସ୍କୁଲର ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ବଦଳରେ ସ୍କୁଲରେ ଭ୍ୟାଲେଣ୍ଟାଇନ୍ ଡେ, ନାଚ ଗୀତ, ମୌଜ ମଜଲିସ୍ ଚାଲିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଦୀର୍ଘ ସମୟ ଧରି ସ୍କୁଲରେ ତାଲା ପଡ଼ିବା ପରେ ଘଟଣାସ୍ଥଳରେ ଗୋସାଣୀ ବିଡିଓ ଆସି ପହଞ୍ଚିଥିଲେ, କିନ୍ତୁ କୌଣସି ସମାଧାନ ହୋଇପାରିଲା ନାହିଁ। ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଗୋଟିଏ ଜିଦ୍ରେ ଅଟଳ ରହିଲେ ଯେ ଘଟଣା ସ୍କୁଲକୁ ଜିଲ୍ଲାପାଳ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀ ଆସି ପହଞ୍ଚି ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ ବୋଲି ଜିଦ୍ ରଖିଥିଲେ।
ତାଙ୍କ ସହିତ ଟିକେ କଥାବାର୍ତ୍ତା ଲାଗୁଛୁ। କଥାବାର୍ତ୍ତା ହେଇସାରିଲା ପରେ ମୁଁ କହିବି, ଟିକେ ୱେଟ୍ କରନ୍ତୁ।
ଡେରି ହେଲାଣି ତ ଟିକେ ସ୍କୁଲ ଗୋଟେ ବିଶୃଙ୍ଖଳା ଚାଲିଛି ଏବଂ ତାଲା ପକାଗଲା।
ତାଲା ପକେଇଥିଲେ ଯେଉଁ ଗାଁ ଲୋକମାନେ, ଆମେ ତାଙ୍କ ସହିତ ବୁଝାବୁଝି କଲୁ। ଯେଉଁ ଟିଚରମାନଙ୍କ ନାଁରେ ଆଲିଗେସନ୍ ଆସିଛି, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଯୋଉ ଟିଚର ନାଁରେ ଏଲିଗେସନ ଥିଲା, ତାର ଭାଇକୁ ହିଁ, ବଡ଼ ଭାଇକୁ ହିଁ ପଠେଇଥିଲେ ଏନକ୍ୱାରି ପାଇଁ ବୋଲି ଗୋଟେ ସେମାନଙ୍କର।
ମୁଁ ଏଡିଓଙ୍କୁ ପଠେଇଥିଲି, ସେ ତାଙ୍କ ସହିତ ଆସିଥିବେ, କିନ୍ତୁ ଏଡିଓଙ୍କୁ ପଠେଇଥିଲି, ବିଓଙ୍କୁ ବି ପଠେଇଥିଲି, ଦୁଇ ଫେଜ୍ରେ ମୁଁ ଇନକ୍ୱାରି ପଠେଇଥିଲି।
ଆଚ୍ଛା, ବର୍ତ୍ତମାନ ଯୋଉ ପ୍ରଧାନ ଶିକ୍ଷକଙ୍କର ନିଲମ୍ବନ କୁ ରୋକିବା ପାଇଁ ତାଙ୍କେ ଯୋଉ ଦାବି କରୁଛନ୍ତି, ସେ ନେଇ କ'ଣ ପଦକ୍ଷେପ?
ସେଇଟା ମୁଁ ଡିସିସନ୍ ନେବି, ରୁଲ୍ ଅନୁସାରେ ଯାହା ଅଛି ଆମେ କରିବୁ।
ବର୍ତ୍ତମାନ ପ୍ରଧାନ ଶିକ୍ଷକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ପ୍ରଧାନ ଶିକ୍ଷକ ଯିଏ ସିନିୟର ମୋଷ୍ଟ ଅଛନ୍ତି, ତାଙ୍କୁ ଦିଆହେଇଛି, କିନ୍ତୁ ଗାଁ ଲୋକ ଟିକେ ଅବଜେକ୍ସନ୍ କରୁଛନ୍ତି। ଆମେ ଦେଖିବୁ, ଗୋଟେ ସିନିୟର ମୋଷ୍ଟ ଲୋକ ହଉ ବା କାହାକୁ ଆମେ ଜଣକୁ ଦାୟିତ୍ୱ ତ ଦେବାକୁ ପଡ଼ିବ ସ୍କୁଲରେ।
ସ୍କୁଲରେ ଯୋଉ ତାଲା ପଡ଼ିଲା ସାର୍, ତାଲା ପକାଇବା ନେଇ କିଛି ପଦକ୍ଷେପ ଗ୍ରହଣ କରିବେ କି ସାର୍, ଯେହେତୁ
ନା, ତାଲା ଖୋଲିବେ ଆମେ କହିବୁ। ଆମେ ତାଙ୍କର ସମସ୍ୟାଟା ସମାଧାନ ହେଲେ ତ ଖୋଲିବେ ସେ।
କ୍ଲାସେସ୍ ମଧ୍ୟ ହେଉନି ବୋଲି କୁହାଯାଉଛି ଏବଂ ଅନ୍ୟ ଅଧିକାଂଶ ସମୟରେ ଦୁଇ ତିନିଟା ହିଁ କ୍ଲାସ୍ ହେଉଛି ଏବଂ ଜୁମ୍ବୋ ଡ୍ୟାନ୍ସ।
ନାଇଁ, ଯଦି ସେମିତି ଆଲିଗେସନଟା ଆସିଛି, ସେଇଟା ଆମେ ଇନକ୍ୱାରି କଲୁ। ଏହାପରେ ଆମେ ଷ୍ଟ୍ରିମଲାଇନ୍ କରିବୁ। ଯଦି ସେମାନେ ସେମିତି କିଛି ଡିସଲୋକେସନ୍ ହେଇଥିବ, ତାକୁ ଷ୍ଟ୍ରିମଲାଇନ୍ କରାଯିବ ଏବଂ ଶୃଙ୍ଖଳିତ ଭାବରେ କ୍ଲାସ୍ କେମିତି ଚାଲିବ, ସେ ବ୍ୟବସ୍ଥା ଆମେ କରିବୁ।
ଗଜପତିରୁ କୈଳାସ ଚନ୍ଦ୍ର ସ୍ୱଳସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।